Hey my viewers, good evening. ଆଜି ଆମେ ବାହାରିଛୁ ସମ୍ବଲପୁର ଯିବାର ଲାଗି। ଜୟକିଶୋରୀ ମ୍ୟାଡ଼ାମ୍ ଆସିଛନ୍, ଯେନ୍ଟାକି 7ରୁ 14 ତାରିଖ ତାଙ୍କର ପ୍ରୋଗ୍ରାମ୍ ଥିଲା। ଆଜି ଲାଷ୍ଟ ଡେ ଆଏ, ତ ମ୍ୟାଡ଼ାମ୍ ପଲେଇ ଯିବେ କାଏଲ୍ ଆଡ଼େ। ତ ଆଜି ଆମେ ଯାଉଛୁ, ମ୍ୟାଡ଼ାମ୍କେ ତ ଦେଖା ହେଇ ନାଇଁ ପାରେ, ତ ତାଙ୍କର ଭାଗବତ କଥା ନେଇକରି ଯେନ୍ ଆସିଛନ୍ ସେଟା ଆମେ ଶୁଣବାକେ ଯାଉଛୁ। ପ୍ଲସ୍ ମ୍ୟାଡ଼ାମ୍କେ ଟିକେ ଲାଇଭ୍ ଦେଖବାକେ ବି ମିଲବା, ଡାଇରେକ୍ଟ ଆମେ ଦେଖା ହମା ସେନ। Okay, bye.
होने लगती है।
ଫିଲହାଲ ଆମେ ଇହାଦେ ଇନ ପହଞ୍ଚି ଯାଇଛୁ।
तो दोनों
ତ ମୋର୍ ସାଙ୍ଗେ ସାଙ୍ଗେ ଆପଣମାନେ ବି ଶୁନୁନ୍ ଜୟକିଶୋରୀ ମ୍ୟାଡ଼ାମଙ୍କର କଥା।
एक एक पेड़ पर जाकर बैठ गए। अब यहाँ वर्षा थोड़ी हल्की होती है। हल्की हुई तो सुदामा जी को भूख लगने लगी। वो अपने चने खाने लगते हैं, अपने हिस्से के खा लिए। अब उनको लग रहा है थोड़ा सा और खा लूंगा तो क्या पता चलेगा, थोड़ा सा और खा लूंगा तो क्या पता चलेगा। थोड़ा थोड़ा करते
ଇନୁ ଦେଖିପାରୁଥିବେ, ଇନୁ ଷ୍ଟଲ୍ ବି ପଡ଼ିଛେ, ତ ସବୁଆଡ଼େ ବହୁତ ସାରା ଜିନିଷ ବି ମିଲୁଛେ ଖାଇବାର୍ ଲାଗି ୟା ଫିର୍ ପୂଜା ସାମାନ, ଦେନ୍ ଅଏଲ୍ ବଗେରା। ତ ଆମେ ଫିଲହାଲ ଆସିଲା ବେଲେ ଗଡ଼େଶ୍ୱର ବାବାଙ୍କର ମନ୍ଦିରକେ ବି ଟିକେ ପଲେଇ ଗଲୁ ଦର୍ଶନ କରବାର୍ ଲାଗି। ସମ୍ବଲପୁର ଆସ୍ମୁ ଆର୍ ବାବାକେ ଦର୍ଶନ କରି କରି ନାଇଁ ଯିମୁ, ହେନ୍ତା ତ ହେଇ ନାଇଁ ପାରେ।